ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସ୍ପେଶାଲ ରେସିପି। ଆପଣ ଏହି ମିଠାଟିକୁ ବନେଇକି ଖାଇବେ, ଆପଣଙ୍କର ପେଟ ପୁରିଯିବ କିନ୍ତୁ ମନ ଭରିବନି। ଆପଣ ଏହି ରେସିପିଟିକୁ ନିଶ୍ଚୟ ବନେଇକି ଖାଇବେ। ପୁରା ଦେଶୀ ଘିଅରେ ବନା ହେଇଛି ଆଉ ଏତେ ସୁନ୍ଦର ଟେଷ୍ଟ, ଆପଣ କେବେ ବି ଖାଇଥିବେ କି ନାହିଁ, କିନ୍ତୁ ଆପଣ ଫାଷ୍ଟ ଟାଇମ୍ ବନାଉଥିଲେ ଏହି ମିଠାଟି ଆପଣଙ୍କ ପାଇଁ ପୁରା ପରଫେକ୍ଟ ବନିକି ରେଡ଼ି ହେଇଯିବ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସର୍ବପ୍ରଥମେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ନେଇଯାଇଛି, ହାଫ୍ କପ୍ ଘିଅ ଆଉ ଦେଶୀ ଘିଅ ନେଇଯାଇଛି। ଦେଶୀ ଘିଅଟିର ମିଠାର ଯେଉଁ ବାସ୍ନା ଆଉ ଟେଷ୍ଟ, ସେଇଟା ବହୁତ ବଢ଼ିଆ ଲାଗିଥାଏ। ତେଣୁ ସରସ୍ୱତୀ ପୂଜାରେ ମାର୍କେଟରୁ ମିଠା ନ କିଣିକି ଘରେ ଆମେ ମିଠା ବନେଇବା। ଚାଲନ୍ତୁ, ବହୁତ କମ୍ ସମୟରେ ଏ ମିଠା ଗୁଡ଼ିକୁ ବନିକି ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଘିଅଟି ଗରମ ହେଇଗଲା ପରେ ମୁଁ ଏଠି ନେଇଯାଇଛି ବେସନ। ଏଠି 2 କପ୍ ମୁଁ ବେସନ ନେଇଯିବି ବା 200 ଗ୍ରାମ ବେସନ ମୁଁ ନେଇଯାଉଛି। ହାଫ୍ କପ୍ ଘିଅରେ 200 ଗ୍ରାମ ବେସନ ନେବେ, ଏତିକି ହିଁ ନେବେ, ଆଉ ବେଶୀ ଘିଅ ନେବା କିଛି ଦରକାର ନାହିଁ। କମ୍ ଘିଅରେ ହିଁ ହେଇଯିବ। 2 କପ୍ ବେସନକୁ ଅଧ କପ୍ ବା ହାଫ୍ କପ୍ ଘିଅ ନେଲା ପରେ ଆମେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ବେଶୀ ହାଇ ଫ୍ଲେମ୍ରେ କୁକ୍ କରିବେନି, ଲୋ ଫ୍ଲେମ୍ରେ ଚେଷ୍ଟା କରିବେ କୁକ୍ କରିବା ପାଇଁ। ଆଉ ଧୀରେ ଧୀରେ ଆପଣ ଏହାକୁ ଭାଜିବେ, ତାହେଲେ ଏହାର ଟେଷ୍ଟ ଆଉ ବାସ୍ନାଟି ବହୁତ ଭଲ ଆସିଯାଇଥାଏ। ତ ସେତେ ପର୍ଯ୍ୟନ୍ତ ଆମେ ଭାଜିବା। ଚାଲନ୍ତୁ, ଏବେ ଆମେ ସେଥିରେ ପକାଇବା ପାଇଁ ମୁଁ ଫାଳେ ନଡ଼ିଆ ନେଇଯାଇଛି। ଦେଖନ୍ତୁ, ଶୁଖିଲା ନଡ଼ିଆ ନେଇଛି ଏମିତି, ଆଉ ଏହାକୁ ଏମିତି ହିଁ ଗ୍ରେଡ଼ରରେ ଗ୍ରେଟ୍ କରି ନେଇଯାଇଛି। ଦେଖନ୍ତୁ, ଶୁଖିଲା ନଡ଼ିଆ ନେଲେ କ'ଣ ହେବ ନା, ଏହି ମିଠାଟି ବହୁତ ଦିନ ପାଇଁ ଆମେ ଷ୍ଟୋର୍ କରିକି ରଖିପାରିବା। କଞ୍ଚା ଯଦି ଆମେ ନଡ଼ିଆ ନେଉଛେ, ତାହେଲେ ଏଇଟା ବହୁତ ଦିନ ପାଇଁ ଷ୍ଟୋର୍ କରିକି ରଖିପାରିବାନି ମିଠା ଗୁଡ଼ିକ। ଏବେ ମୁଁ ଏଠି ଅଳ୍ପ କିଛି ବାଦାମ ନେଇଛି, ଏହାକୁ ଏମିତି ଲମ୍ବା ସେପ୍ରେ ମୁଁ କାଟି ଦେଉଛି। ତାପରେ ଏଠି ଦେଖନ୍ତୁ, ଆମର ଯେଉଁ ବେସନ ଆଉ ଘିଅଟି ଭଲ ଭାବରେ ଭାଜି ହେଇଗଲାଣି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏବେ ମୁଁ ଏଠି ଦେଖନ୍ତୁ ଅଳ୍ପ ଟିକେ କ୍ଷୀର ନେଇଯାଉଛି ଆଉ ଏଥିରେ ଆମେ ଫୁଡ଼୍ କଲର୍ ଦେଇଦେବା। ଆପଣ ଯଦି ଚାହୁଁନାହାନ୍ତି, ଫୁଡ଼୍ କଲର୍ଟା ସ୍କିପ୍ କରିପାରିବେ। କ୍ଷୀର ଜାଗାରେ ଆପଣ ପାଣି ମଧ୍ୟ ୟୁଜ୍ କରିପାରିବେ। ଏଥିରେ ମୁଁ ଦେଇଦେଲି ଅଳ୍ପ ଟିକେ କ୍ଷୀର। ତାପରେ ଆମେ ଏହାକୁ କୁକ୍ କରିବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଭଲ ଭାବରେ ମିକ୍ସ କରି ନେବା ଏହି ମିଠା ରେସିପିଟିକୁ। ଭଲ ଭାବରେ ମିକ୍ସ କଲା ପରେ ମୁଁ ଏବେ ଦେଖନ୍ତୁ ଶୁଖିଲା ନଡ଼ିଆ କୋରିକି ରଖିଥିଲି, ଏଇ ନଡ଼ିଆଟି ଦେଇଦେବା। ନଡ଼ିଆଟି ଦେଲା ପରେ ଏବେ କାଜୁ, ଯେଉଁ କିସମିସ୍, ଆପଣଙ୍କ ପାଖରେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଅଛି ଆପଣ ଦେବେ। ମୁଁ ଏଠି ବାଦାମ ନେଇଛି କାଟିକି, ଆଉ ଏଥିରେ ଦେଇଦେଲା ପରେ ଆମେ ଏହାକୁ ଭାଜି ନେବା ଭଲ ଭାବରେ। ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଆମେ ଭଲ ଭାବରେ ମିକ୍ସ କରି ନେବା। ଏମିତି ହିଁ ମିକ୍ସ କରିବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ ଏହାକୁ କୁକ୍ କରିବା, ଭଲ ଭାବରେ କୁକ୍ କରିବା। ଯେତେ ପର୍ଯ୍ୟନ୍ତ ଆମେ ଯେଉଁ କ୍ଷୀରଟା ଦେଇଛେ ସେଇଟା ଶୁଖି ନଯିବ, ଡ୍ରାଏ ନ ହେଇଯିବ, ସେତେ ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଏବେ ବେସନଟି ଭାଜି ହେଇଗଲା ପରେ ଆମେ ଗୋଟେ ପ୍ଲେଟ୍ରେ ଏହି ବେସନଟିକୁ କାଢ଼ିଦେବା ଆଉ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ବେଶୀ ଥଣ୍ଡା କରିବାନି, ଆମେ ଏହାକୁ 70% ଥଣ୍ଡା କରିବା। ହାତକୁ ଟିକେ ଟିକେ ଗରମ ଲାଗୁଥିବ, ସେହି ଟାଇମ୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚିନି ଦେଇଦେବା। ଚିନି ମୁଁ ଏଠି 1 କପ୍ ନେଇଯାଇଛି। 2 କପ୍ ବେସନ ସହିତ 1 କପ୍ ଚିନି ଆପଣ ଦେବେ, ମାପ ହିସାବରେ ଦେବେ, ତାହେଲେ ଏଇ ମିଠାଟି ପରଫେକ୍ଟ ବନିକି ଆପଣଙ୍କର ରେଡ଼ି ହେଇଯିବ। ଆଉ ଏହି ଚିନିଟି ଦେଲା ପରେ ଆମେ ଭଲ ଭାବରେ ମିକ୍ସ କରିବା। ହାତରେ ଏମିତି ଗୋଳେଇ ଗୋଳେଇକି ଭଲସେ ମିକ୍ସ କରିବା। ମିକ୍ସ କରି ଏବେ ଆମେ ହାତରେ ଅଳ୍ପ ଟିକେ ଏମିତି ନେଇଯିବା। ଦେଖନ୍ତୁ, ଯେମିତି ଆପଣଙ୍କର ମୁଠା ହିସାବରେ ହେବ ସେଇଭଳିଆ ନେବା ଆଉ ପ୍ରେସ୍ କରିକି ଦୁଇ ହାତରେ ଏମିତି ଆମେ ଲଡ଼ୁ ବନେଇବା। ଦେଖନ୍ତୁ, ମୁଁ ଯେମିତି ବନାଉଛି ସେଇ ହିସାବରେ ଆପଣ ବନେଇବେ, ଆପଣଙ୍କର ମିଠାଟି ପରଫେକ୍ଟ ବନିକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଗୋଟେ ମିଠା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପାତ୍ରରେ ରଖିଦେବା। ଆଉ ଗୋଟେ ମିଠା ଆମେ ବନେଇବା। ଏମିତି ଦେଖନ୍ତୁ, ହାତରେ ଆପଣ ଗୋଟିଏ ଛୋଟ ଆକାରର ନେବେ, ଯେମିତି ଆପଣ ମୁଠା କରିପାରୁଥିବେ ସେଇ ହିସାବରେ ନେବେ। ଆଉ ଦୁଇ ହାତରେ ଆପଣ ଏମିତି ପ୍ରେସ୍ କରିକି ଟାଇଟଲି ପ୍ରେସ୍ କରିବେ ଆଉ ଏହାକୁ ଦେଖନ୍ତୁ, ଏମିତି ହିଁ ମିଠା ବନେଇବେ। ଦୁଇଟି ମିଠା ଆମର ରେଡ଼ି ହେଇଗଲାଣି। ଆଉ ଗୋଟେ ମିଠା ମୁଁ ବନେଇକି ଦେଖାଉଛି। ଦେଖନ୍ତୁ, ଏମିତି ଲଡ଼ୁ ବନେଇବେ ଆପଣ। ଆପଣଙ୍କ ଘରେ ଯେଉଁମାନେ ବି ଅଛନ୍ତି, ସେମାନେ ଖାଇକି ବହୁତ ତାରିଫ କରିବେ। ଏଇ ହିସାବରେ ଗୋଲ ଗୋଲ ମିଠା ବନେଇବେ ଆଉ ପୂଜାରେ ଆପଣ ଏହି ମିଠାଟି ବନେଇକି ଏନ୍ଜୟ କରିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏ ଦେଖନ୍ତୁ, ଲଡ଼ୁ ଗୁଡ଼ିକ ଆମେ ରେଡ଼ି କରି ନେଇଗଲେ। ଏବେ ଆମେ ସଜେଇ ଦେବା। ଯେଉଁ ବି ଆପଣଙ୍କର ଘରକୁ ବନ୍ଧୁ ଆସୁଛନ୍ତି, ତାହେଲେ ଏହି ବେସନ ଲଡ଼ୁଟି ଆପଣ ନିଶ୍ଚୟ ବନେଇବେ। ବହୁତ ଜଲ୍ଦି ବନିକିରି ଆପଣଙ୍କର ଏହି ଲଡ଼ୁଟି ରେଡ଼ି ହେଇଯିବ। ନଡ଼ିଆ କିନ୍ତୁ କାଜୁ, ଯେଉଁ ବି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ଏଇ ନଡ଼ିଆଟିକୁ ସଜେଇ ଦେବେ। ମିଠା ଗୁଡ଼ିକ ସଜେଇଲା ପରେ ଆପଣ ଭୋଗ ଲଗେଇବେ। ଆପଣଙ୍କର ଯେବେ ବି ମନ ଇଚ୍ଛା, ସେବେ ବନେଇକି ଖାଇପାରିବେ। Thank you for watching.